ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 17/9/2025 ବୁଧବାର ତୃତୀୟ ଶ୍ରେଣୀ ସପ୍ତାହ 13 ଦିବସ 1ର ଲେସନ୍ ପ୍ଲାନ୍ଟି ଲେଖିବା। ନିପୁଣ ସପ୍ତାହ ଦିବସ 3 ମୌଳିକ ସାକ୍ଷରତାର କାର୍ଯ୍ୟ ମଧ୍ୟ କରିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଓ ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଭାଷାର କାର୍ଯ୍ୟ କରିବା। ଭାଷା, ମୌଖିକ ଭାଷା ବିକାଶ, ସବୁ ସୁନ୍ଦର, ଶବ୍ଦ କାଠିନ୍ୟ ଦୂରୀକରଣ, ଶବ୍ଦର ଅର୍ଥ ବୁଝି ବାକ୍ୟରେ ପ୍ରୟୋଗ କରିପାରିବେ। ୟେଲୋ କୋଡ଼ ରହିଛି ECL 1.6.6ର ଗ, OD 309। ଶିକ୍ଷଣ କାର୍ଯ୍ୟ 1 ରହିଛି ପୂର୍ଣ୍ଣ, ପ୍ରଚୁର, ପ୍ରତିଦିନ ଆଦି ଶବ୍ଦର ଅର୍ଥ ଚିତ୍ର ଓ ବାକ୍ୟ ମାଧ୍ୟମରେ ବୁଝାଇବି। ଏଥିପାଇଁ TLM ରହିଛି ଶବ୍ଦ ଓ ଅର୍ଥ କାର୍ଡ଼। ତାପରେ କାର୍ଯ୍ୟଟି ରହିଛି ଭାଷା ଡିକୋଡ଼ିଂ ଓ ଲିଖନ। ଦୟାଳୁ ହଂସ ପ୍ରସଙ୍ଗ ଅନୁଚ୍ଛେଦ ପଢ଼ିବେ। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 76 ପୃଷ୍ଠା କରାଇବି। ଦୟାଳୁ ହଂସ ଅନୁଚ୍ଛେଦ ପଢ଼, ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ, ଲେଖିବା ପାଇଁ କହିବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତାପରେ କାର୍ଯ୍ୟଟି ରହିଛି ଭାଷା ପଠନ। ବେଙ୍ଗ ଡାକିଦେଲା କଟର କେଁ, ଦ୍ୱିତୀୟ ଶ୍ରେଣୀର ଗଳ୍ପ କାର୍ଡ଼। ଶ୍ରବଣ ଓ କଥନ, ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼ ରହିଛି ECL 1.6.3ର ଖ, OD 303। ଶିକ୍ଷଣ କାର୍ଯ୍ୟ 3 ରହିଛି ବେଙ୍ଗ ଡାକିଲା କଟର କେଁ ଗପଟି କହିବି, ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଆମର ଗଳ୍ପ କାର୍ଡ଼। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ଗଣିତ ସପ୍ତାହ 13 ଦିବସ 1ର କାର୍ଯ୍ୟ କରିବା। ତା ସହିତ ଆସ ହିସାବ କରିବା ଗଣିତ ମଜା ବହିର କାର୍ଯ୍ୟ କରିବା। ପ୍ରଥମରୁ 12 ସପ୍ତାହ ପର୍ଯ୍ୟନ୍ତ କାର୍ଯ୍ୟର ମୂଲ୍ୟାୟନ କରିବା। ପୂର୍ବ ପର, ସାନ ବଡ଼, ଯୋଗ ବିୟୋଗ କରିପାରିବେ। ତା ସହିତ ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରଶ୍ନଫର୍ଦ୍ଦ ଦେଇ ମୂଲ୍ୟାୟନ କରିବି। ଏଥିପାଇଁ TLM ରହିଛି ପ୍ରଶ୍ନଫର୍ଦ୍ଦ। ଗୋଟିଏ ପ୍ରଶ୍ନଫର୍ଦ୍ଦ ତିଆରି କରିବା, 30 ମାର୍କର, 20 ମାର୍କ ଲିଖିତ, 10 ମାର୍କ ମୌଖିକ। ପ୍ରଶ୍ନପତ୍ର ତିଆରି କରି ପରୀକ୍ଷା କରାଇବା। ତାପରେ କାର୍ଯ୍ୟଟି ରହିଛି ଆମର ଗଣିତ ମଜା ବହିର ଆସ ହିସାବ କରିବା। ମୁଖ୍ୟ ଧାରଣା ରହିଛି 6 7 8ର ଗୁଣନ ଖନ୍ଦା, 6 7 8ର ଗୁଣନ ଖନ୍ଦା ପ୍ରସ୍ତୁତ କରିପାରିବେ। ୟେଲୋ କୋଡ଼ ରହିଛି ILM 6.17 M304। ଶିକ୍ଷଣ କାର୍ଯ୍ୟ 1 ରହିଛି 69 ପୃଷ୍ଠାର ଗପଟି କହିବି, 6 7 8ର ଗୁଣନ ଖନ୍ଦା ଶିଖାଇବି। ଏଥିପାଇଁ TLM ରହିଛି ପଣିକିଆ ଚାର୍ଟ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ସାମାଜିକ ଅଦାଲତ। ଜିଲ୍ଲାପାଳଙ୍କ ଅଧୀନରେ ଥିବା ବିଭିନ୍ନ ବିଭାଗ ଓ ତା'ର ମୁଖ୍ୟ ଜାଣିବେ। ଜିଲ୍ଲାପାଳଙ୍କ ଅଧୀନରେ ଥିବା ବିଭିନ୍ନ ବିଭାଗ ଓ ତା'ର ମୁଖ୍ୟ କହିପାରିବେ। ୟେଲୋ କୋଡ଼ ରହିଛି EVS 6.4 E304। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 3 ଓ 4 ନମ୍ବର କରାଇବି। ପଞ୍ଚମରୁ ସପ୍ତମ ପିରିୟଡ଼ 2ଟାରୁ 4ଟା ମୌଳିକ ସାକ୍ଷରତା, ଗପ କହିବେ। ପ୍ରଥମ କାର୍ଯ୍ୟଟି ଗପ କହିପାରିବେ। ୟେଲୋ କୋଡ଼ ରହିଛି OD 302। ଶିକ୍ଷଣ କାର୍ଯ୍ୟ 1, ପ୍ରତି ପିଲା ଗୋଟିଏ ଗୋଟିଏ ଗପ କହିବା ପାଇଁ ସୂଚନା ଦେବି। ଗପ ସେମାନେ ମନରୁ କହିପାରିବେ, ନହେଲେ ବଡ଼ ବଡ଼ ଗପ ବହି, ଗଳ୍ପ କାର୍ଡ଼ ବହି ବ୍ୟବହାର କରି ମଧ୍ୟ କହିପାରିବେ। ତାପରେ ଶିକ୍ଷଣ କାର୍ଯ୍ୟ 2ରେ ରହିଛି ଅକ୍ଷରରୁ ଶବ୍ଦ ଗଢ଼ି କହିବେ। ଅକ୍ଷରରୁ ଶବ୍ଦ ଗଢ଼ିପାରିବେ। ୟେଲୋ କୋଡ଼ ରହିଛି OD 307। ଶିକ୍ଷଣ କାର୍ଯ୍ୟ 2, ଶବ୍ଦ ଅନ୍ତାକ୍ଷରୀ କରାଇବି। ପ୍ରଥମ ପିଲା ଗୋଟିଏ ଶବ୍ଦ କହିବ, ତାର ଶେଷ ଅକ୍ଷରକୁ ନେଇ ଆଉ ଗୋଟିଏ ଶବ୍ଦ ଆଉ ଗୋଟିଏ ପିଲା କହିବ। ଏଇଭଳି କାର୍ଯ୍ୟ କରାଯିବ। ତାପରେ କାର୍ଯ୍ୟଟି ରହିଛି ଶିକ୍ଷଣ କାର୍ଯ୍ୟ 3, ଧନ୍ଦା ବା ପହେଳିକା ପଚାରିବି। ଏଥିପାଇଁ TLM ରହିଛି ପହେଳିକା କାର୍ଡ଼। ଆମର ଯେମିତି ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ମୋଟେ ନାହିଁ, ତାରା, ସେମିତି ପବନ ତାହାର ଆହାର, ଖାଏ ଗୋଇଠା ପାହାର, ଫୁଟବଲ। ହାତ ଅଛି ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳି ଦେଉଛି କେଡ଼େ ଅଜବ କଥା। ଏଭଳି କିଛି ପ୍ରଶ୍ନ ପଚାରିବା। ଏହାର ଆନ୍ସର୍ ହେଉଛି ସାର୍ଟ। ଏଭଳି କିଛି ପହେଳିକା ଆମେ ପଚାରିବା। ଶିକ୍ଷଣ କାର୍ଯ୍ୟ 4, ଚିତ୍ର କାର୍ଡ଼, ତା ଉପରେ ଲେଖିବା ପାଇଁ କହିବି। ଆମେ ଚିତ୍ର ପୋଷ୍ଟର ଯେକୌଣସି ଗୋଟିଏ ଚିତ୍ର ଫର୍ଦ୍ଦ ଦେଇଦେବା। ସେ ଚିତ୍ର ଫର୍ଦ୍ଦ ଦେଖି ତା ଉପରେ କିଛି ବାକ୍ୟ ଲେଖିବା ପାଇଁ ସୂଚନା ଦେବା। ଶିକ୍ଷଣ କାର୍ଯ୍ୟ 5, ମନପସନ୍ଦର ଚିତ୍ର ଆଙ୍କି ରଙ୍ଗ ଦିଅ, ତା ଉପରେ କିଛି ବାକ୍ୟ ଲେଖ। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ମନପସନ୍ଦର ଚିତ୍ର ଆଙ୍କିବେ, ରଙ୍ଗ ଦେବେ ଓ ସେ ଚିତ୍ର ସମ୍ବନ୍ଧୀୟ କିଛି ବାକ୍ୟ ଲେଖିବେ।
ଏଇଭଳି ଭାବରେ ଆମର 17/9/2025 ବୁଧବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ।